ଭାରତୀୟ ଦ୍ରୁତ ବୋଲର ଜାହିର ଖାନ ଆଇପିଏଲ୍ 2025ରେ ଲକ୍ଷ୍ନୌ ସୁପର ଜିଆଣ୍ଟସର ପରାମର୍ଶଦାତା। ସେ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏପରି କିଛି କହିଥିଲେ, ଯାହା ଫ୍ରାଞ୍ଚାଇଜ୍ ମାଲିକମାନଙ୍କୁ ଆଘାତ ଦେବ। ଏମ୍ଏସ୍ ଧୋନିଙ୍କ ନାମ ନେଇ ସେ ଏପରି ଏକ ସତ୍ୟ କହିଛନ୍ତି, ଯାହା ଲକ୍ଷ୍ନୌ ଫ୍ରାଞ୍ଚାଇଜ୍ର ଅନେକ ଲୋକଙ୍କୁ ଆଘାତ ଦେଇପାରେ। ଧୋନି 2020 ମସିହାରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ। ଏହାପରେ ସେ ଏବେ କେବଳ ଆଇପିଏଲ୍ ଖେଳନ୍ତି ଏବଂ ତାଙ୍କ ପ୍ରଶଂସକମାନେ ମାହିଙ୍କ ଖେଳ ଦେଖିବା ପାଇଁ ଆଇପିଏଲ୍ ସିଜନ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଆଇପିଏଲ୍ ଆସିବା ମାତ୍ରେ ପ୍ରତ୍ୟେକ ଷ୍ଟାଡିୟମରେ ଧୋନିଙ୍କ ପ୍ରଶଂସକଙ୍କ ଭିଡ଼ ଦେଖିବାକୁ ମିଳେ। ସାମ୍ବାଦିକ ସମ୍ମିଳନୀରେ ଜାହିରଙ୍କୁ ପଚରାଯାଇଥିଲା ଯେ ଯେତେବେଳେ ଚେନ୍ନାଇ ଦଳ ଲକ୍ଷ୍ନୌର ଏକାନା ଷ୍ଟାଡିୟମକୁ ଆସନ୍ତି, ସେତେବେଳେ ଏକ ହଳଦିଆ ସମୁଦ୍ର ଦେଖାଯାଏ। ତେବେ କ'ଣ ଏଥର ଏହି ଷ୍ଟାଡିୟମରେ ନୀଳ ସମୁଦ୍ର ଦେଖାଯାଇପାରିବ? ଏହା ଉପରେ ଜାହିର କହିଥିଲେ, ଯେ ପର୍ଯ୍ୟନ୍ତ ଏମ୍ଏସ୍ ଧୋନି ଅଛନ୍ତି, ସେ ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ। ପ୍ରତ୍ୟେକ ଷ୍ଟାଡିୟମରେ ହଳଦିଆ ରଙ୍ଗ ଦେଖାଯିବ। ଏହା ଏପରି ରହିବ। ଅନେକ ଲୋକ ତାଙ୍କୁ ପସନ୍ଦ କରନ୍ତି। ଯେ ପର୍ଯ୍ୟନ୍ତ ସେ ଖେଳୁଛନ୍ତି, ସେ ପର୍ଯ୍ୟନ୍ତ ଏହା ଏପରି ରହିବ। ଏହି ପରିସ୍ଥିତି କେବଳ ଲକ୍ଷ୍ନୌରେ ନୁହେଁ, ବରଂ ସବୁଠି। ଚେନ୍ନାଇ ଦଳ ଯେଉଁ ଷ୍ଟାଡିୟମକୁ ଖେଳିବାକୁ ଯାଏ, ସେଠାରେ ଧୋନିଙ୍କ ପାଇଁ ଷ୍ଟାଡିୟମକୁ ଆସିଥିବା ସ୍ଥାନୀୟ ଦଳର ପ୍ରଶଂସକଙ୍କ ଅପେକ୍ଷା ଅଧିକ ଚେନ୍ନାଇ ପ୍ରଶଂସକ ଅଛନ୍ତି। ଗତବର୍ଷ ଏପ୍ରିଲ 14 ତାରିଖରେ ଚେନ୍ନାଇ ଦଳର ଲକ୍ଷ୍ନୌର ଅଟଳ ବିହାରୀ ଷ୍ଟାଡିୟମରେ ଏକ ମ୍ୟାଚ୍ ଥିଲା। କେଏଲ୍ ରାହୁଲ ଲକ୍ଷ୍ନୌର ଅଧିନାୟକ ଥିଲେ ଏବଂ ଋତୁରାଜ ଗାଇକୱାଡ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଥିଲେ। କିନ୍ତୁ ଧୋନିଙ୍କ ନାମ ସାରା ଷ୍ଟାଡିୟମରେ ପ୍ରତିଧ୍ୱନିତ ହେଉଥିଲା ଏବଂ ନୀଳ ଜର୍ସି ଅପେକ୍ଷା ଅଧିକ ପ୍ରଶଂସକ ହଳଦିଆ ଜର୍ସି ପିନ୍ଧି ଆସିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।